ବଣକାଟି ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଜାବ ଏଣ୍ଡ ସିନ୍ଧ ବ୍ୟାଙ୍କ ଆଭାସୀ ମାଧ୍ୟମରେ ଉଦ୍ଘାଟିତ। ଗ୍ରାମୀଣ ପ୍ରଗତି ତଥା ଦେଶର ପ୍ରଗତିରେ ବ୍ୟାଙ୍କର ଭୂମିକା ଅନନ୍ୟ। ଯେଉଁ ଦେଶର ବ୍ୟାଙ୍କ ବ୍ୟବସ୍ଥା ସୁଦୃଢ଼, ସେ ଦେଶର ପ୍ରଗତି ଓ ବିକାଶ ସେତେ ସୁଦୃଢ଼। ପ୍ରତ୍ୟେକ ନାଗରିକ ବ୍ୟାଙ୍କ ସହ ଯୋଡ଼ି ହୋଇ ବ୍ୟାଙ୍କ ତରଫରୁ ସାହାଯ୍ୟ ନେଇ ନିଜର ଆର୍ଥିକ ବୃଦ୍ଧି କରିବା ଉଚିତ। ସରକାର ଏବେ ବ୍ୟାଙ୍କକୁ କେବଳ ସହର ଏବଂ ବ୍ଲକ ସଦର ଛାଡ଼ି ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଶାଖା ଖୋଲି ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ତତ୍ପର ହୋଇଛି। ସରକାରଙ୍କ ନିର୍ଦ୍ଦେଶ, ଦେଶର କୌଣସି ନାଗରିକ ଯେଭଳି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ହେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଗ୍ରାମାଞ୍ଚଳରେ ବ୍ୟାଙ୍କ ଶାଖା ଖୋଲିବାକୁ ଅନୁମତି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ବଣକାଟି ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ପଞ୍ଜାବ ଏଣ୍ଡ ସିନ୍ଧ ବ୍ୟାଙ୍କ ଉଚ୍ଚ ପଦାଧିକାରୀ ଜେନେରାଲ ମ୍ୟାନେଜର ଶ୍ରୀ ଗଜରାଜ ଦେବ ସିଂ ଠାକୁରଙ୍କ ଆଭାସୀ ମାଧ୍ୟମରେ ଆଜି ଶୁଭ ଉଦ୍ଘାଟିତ ହୋଇଯାଇଛି। ଆଭାସୀ ସମୟରେ ଜୋନାଲ ମ୍ୟାନେଜର ଶ୍ରୀନିବାସ ଏବଂ ବିଜାତଳା ବ୍ଲକର ବିଡିଓ ଶ୍ରୀ ବଂଶୀଧର ଖୋସଲା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ପୂଜକ ପୂଜାର୍ଚ୍ଚନା କରିଥିଲେ। ପରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଦେହ୍ଲା ବାସ୍କେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ପଞ୍ଜାବ ଏଣ୍ଡ ସିନ୍ଧ ବ୍ୟାଙ୍କର ମ୍ୟାନେଜର ବୀର ବିକ୍ରମ ହେମ୍ବ୍ରମ, ଅନ୍ୟ ଜଣେ ଅଫିସର ବାସନ୍ତୀ ହାଂସଦା, ବ୍ଲକର କନିଷ୍ଠ ଯନ୍ତ୍ରୀ ଚିତ୍ତରଞ୍ଜନ ମହାନନ୍ଦିଆ, ପଞ୍ଚାୟତ ନିର୍ବାହୀ ଅଧିକାରିଣୀ ପୁଷ୍ପାଞ୍ଜଳି ରାଉତ, ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ଆଖପାଖ ଅଞ୍ଚଳର ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାଙ୍କ ମ୍ୟାନେଜର କହିଥିଲେ, ବଣକାଟିଠାରୁ ବ୍ୟାଙ୍କଗୁଡ଼ିକ ବହୁ ଦୂରରେ, ତେଣୁ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ରଖି ନିକଟରେ ବ୍ୟାଙ୍କ ସେବା ଲୋକ ପାଇପାରିବେ। ରାଜ୍ୟ ଏବଂ କେନ୍ଦ୍ର ସରକାର ବ୍ୟାଙ୍କ ସେବା ସମିତି ପଞ୍ଚାୟତବାସୀ ସୁବିଧାରେ ପାଇପାରିବେ, ସେଥିପାଇଁ ପ୍ରତି ପଞ୍ଚାୟତରେ ଯେମିତି ଶୀଘ୍ର ବ୍ୟାଙ୍କ ଖୋଲିବା ସେଥିପାଇଁ ତତ୍ପର ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏଠାରେ ବ୍ୟାଙ୍କ ବୁଧବାର ଦିନ ପୂର୍ବାହ୍ନରେ ଖୋଲାଯାଇଛି। ଅଞ୍ଚଳବାସୀ ବ୍ୟାଙ୍କ ଆସି ଆକାଉଣ୍ଟ ଖୋଲିବା ସହ ସମସ୍ତ ବ୍ୟାଙ୍କର ବ୍ୟବସ୍ଥା ପ୍ରତି ସଚେତନ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ବ୍ୟାଙ୍କ ସବୁବେଳେ ଗ୍ରାହକଙ୍କ ଉତ୍ତମ ଓ ତ୍ୱରିତ ସେବା ଯୋଗାଇବାକୁ ପ୍ରଚେଷ୍ଟା କରିବ। ଶେଷରେ ସେ ଅଞ୍ଚଳବାସୀଙ୍କର ସହଯୋଗ କାମନା କରିଥିଲେ। ସମସ୍ତେ ଯୋଗଦେଇ ଏହି କାର୍ଯ୍ୟକ୍ରମ ସଫଳ କରାଇଥିବାରୁ ଶ୍ରୀମତୀ ବାସନ୍ତୀ ହାଂସଦା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ। ମୁଁ ହେଉଛି ବୀର ବିକ୍ରମ ହେମ୍ବ୍ରମ, ବ୍ରାଞ୍ଚ ମ୍ୟାନେଜର, ପଞ୍ଜାବ ଏଣ୍ଡ ସିନ୍ଧ ବ୍ୟାଙ୍କ। ଆଉ ଆମ ବ୍ୟାଙ୍କ ହେଉଛି ସବୁଠୁ ପୁରୁଣା ବ୍ୟାଙ୍କ। ଆଉ ଆମକୁ ଏ ଜିପି ଗ୍ରାମ ପଞ୍ଚାୟତ ମିଳିଛି ଆମକୁ ବଣକାଟି ବିରଜା ବ୍ଲକରେ। ଆଉ ଆମକୁ ଏଇଠି ପ୍ରିମାଇସେସ୍ ଦିଆହେଇଛି। ଆଉ ଏଇଠି ବ୍ରାଞ୍ଚ ଓପନିଂ ହେଲା ଏଇ 8 ତାରିଖ ନଭେମ୍ବର 2023କୁ। ଆଉ ଆମେ ଏଇଠି ଯାହା ମାନେ ଗ୍ରାମକୁ ଗୋଟେ ଯାହା ଆମ ତରଫରୁ ଯାହା ସେବା ଦେଇପାରିବୁ, ଆମେ ଚେଷ୍ଟା କରୁଛୁ ଦେଇଦେବୁ। ଆଉ ବ୍ୟାଙ୍କିଂର ସବୁ ସୁବିଧା ଆଉ ଖାତା ପର୍ଯ୍ୟନ୍ତ। ଏଇଠି ବହୁତ ଲୋକ ଦୂର ଦୂର ଯାଉଥିଲେ ଆଉ ଭତ୍ତା ନେବା ପାଇଁ, ତ ତାଙ୍କୁ ଏଇ ସୁବିଧା ଯେମିତି ଆମେ ଏଇଠି ମୁହୈୟା କରିପାରିବୁ, ତ ସେଇଟା ପାଇଁ ଆମେ ଏଇଠି ଆମ ଗୋଟେ ବ୍ୟାଙ୍କ ଖୋଲା ହେଇଛି। ଆଉ ଯଥାଶୀଘ୍ର ଆମେ ଚାହୁଁଛୁ କି ଯେ ଏଇଠି ଆପଣଙ୍କର ସହଯୋଗରୁ ଆଉ ଆପଣ ଏଇଠି ଆସନ୍ତୁ, ଆମ ସର୍ଭିସେସଟା ନିଅନ୍ତୁ। ଆଉ ବ୍ୟାଙ୍କର ଯାହା ସୁବିଧା ଅସୁବିଧା ହେବ, ବ୍ରାଞ୍ଚ ମ୍ୟାନେଜର ସହିତ ଯୋଗାଯୋଗ କରିବା ପାରନ୍ତୁ।
ପୁଷ୍ପାଞ୍ଜଳି ରାଉତ, ମୁଁ ଏ ବଣକାଟି ଗ୍ରାମ ପଞ୍ଚାୟତର ପିଓ। ଆମର ଏଇ ବଣକାଟି ଗ୍ରାମ ପଞ୍ଚାୟତରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆଜି ଇନାଗୁରେସନ୍ ହେଲା। ଆଜି ସମସ୍ତେ ଏଠି ଗାଁ ଲୋକ କି ଆମ ପଞ୍ଚାୟତ ବି ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଇଠୁ 12-13 କିଲୋମିଟର ଦୂରକୁ ଯାଇକି ଆଉ ଲୋକମାନେ ତାଙ୍କ ଭତ୍ତା ପଇସା ଉଠାଇବା ପାଇଁ ବି ହଇରାଣ ହେଉଥିଲେ। ତ ଆମର ଏଇ ପଞ୍ଚାୟତରେ ବ୍ୟାଙ୍କ ହେଉଥିବାରୁ ସମସ୍ତେ ଉପକୃତ ହେବେ ଆଉ ଖୁସି ମଧ୍ୟ, ଆମେ ସମସ୍ତେ ଖୁସି ବି ଅଛୁ।
ମୋ ନାଁ ଦେଲ ବାସ୍କେ। ମୁଁ ବଣକାଟି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଏଇଠି ଆମର ମୋ ଜିପିରେ ପଞ୍ଜାବ ଆଣ୍ଡ ସିନ୍ଦ ବ୍ୟାଙ୍କ ଖୋଲା ହେଲା। ମୋତେ ବହୁତ ଖୁସି ଲାଗୁଛି ଆଉ ମୋ ଜିପିର ପବ୍ଲିକ୍ ମାନେ ମଧ୍ୟ ସୁବିଧା ହେବେ, ମୁଁ ବି ସୁବିଧା ହେବି ଆଉ ମୋ ଜିପିର ପବ୍ଲିକ୍ ମଧ୍ୟ ସୁବିଧା ହେବେ। ମୋତେ ବହୁତ ଖୁସି ଲାଗୁଛି ଆଉ ପବ୍ଲିକଙ୍କୁ ମଧ୍ୟ ଖୁସି ଲାଗୁଥିବେ ଆଉ।
ନାଁ ହେଉଛି ବସନ୍ତୀ ହାଁସଦା ଆଉ ମୁଁ ପଞ୍ଜାବ ଏଣ୍ଡ ସିନ୍ଧ ବ୍ୟାଙ୍କର ଷ୍ଟାଫ୍। ଆଉ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠି ଷ୍ଟେପ୍ ନେଇଛି ଗୋଟେ ବ୍ୟାଙ୍କ ଖୋଲିବା ପାଇଁ। ଆମେ ଏଠି ପଳେଇ ଆସିଛୁ। ଏଠି ଆଖପାଖରେ ଗୋଟିଏ ବ୍ୟାଙ୍କ ନଥିଲା। ଆମେ ସବୁ ସୁବିଧା, ବ୍ୟାଙ୍କିଂ ସୁବିଧା ପାଇଁ ଦେବା ପାଇଁ ଆସିଛୁ। ଆପଣ ଆସନ୍ତୁ, ବ୍ୟାଙ୍କ ଖୋଲନ୍ତୁ ଆଉ ସବୁ ପ୍ରକାର ସୁବିଧାଟା ନିଅନ୍ତୁ।